3 ଲକ୍ଷ ସବସ୍କ୍ରାଇବରରେ ସେ ଏତେ ଖର୍ଚ୍ଚ କରୁଥିବେ, କେବେ ସମ୍ଭବ ନୁହଁ। କାହିଁକିନା ଆପଣ ଦେଖନ୍ତୁ, ଯେଉଁ ସେମାନେ କେରଳ ଯେଉଁ ଯାଇଛନ୍ତି, 6 ଦିନ କି 7 ଦିନ ପାଇଁ ଯାଇଛନ୍ତି, ତାଙ୍କର ସେ ଭିଡ଼ିଓ ଅଛି। ସେ ଭିଡ଼ିଓରେ ସେ ଯେଉଁ ହୋଟେଲ ମାନଙ୍କରେ ଅଛନ୍ତି, ସେ ହୋଟେଲ ଗୁଡ଼ାର ରେଟ୍ ହେଲା ଡେଲି 40-50 ହଜାର ଟଙ୍କା, ମାନେ ଷ୍ଟାର୍ଟିଂ ହେଇକି 40,000। ସେ ଯେଉଁ ମାନେ ଯେଉଁ ହୋଟେଲରେ ଅଛନ୍ତି, ଯେଉଁ ବ୍ୟାକ୍ ୱାଟର ଯୋଉଠି ଯାଇଛନ୍ତି, କୋଚି ଯାଇଛନ୍ତି, ଏସବୁ ଯେଉଁ ଜାଗାରେ, ତାହେଲେ ତାଙ୍କୁ କିଏ ଏଗୁଡ଼ା ସବୁ ସ୍ପନ୍ସର କଲା? ସେ ଯଦି ସେ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଯେମିତି ଆପଣ କହିଲେ ୟାଙ୍କ ବାପା ହେଲେ କାର୍ପେଣ୍ଟର, ଏଇ ଯେଉଁ ଆମ ପୁରୀ ଝିଅ ଯିଏ, ସେ ତାଙ୍କ ଧରନ୍ତୁ ଗୋଟେ ସିଏ ବି ମାନେ ଦୁଇ ଜଣ ଯାକର ସମାନ ଜିନିଷଟା କ'ଣ ମୁଁ ଧରୁଛି ଯେ ଦୁଇ ଜଣ ଯାକର, ମାନେ ଦୁଇ ଜଣ ଯାକ ଝିଅ ତାଙ୍କର ବାପା ମାନଙ୍କର କଣ୍ଟ୍ରୋଲରେ ନାହାନ୍ତି। ବାପା ତାଙ୍କୁ ସେ ଯେଉଁ ଜ୍ୟୋତିର ବାପାଙ୍କୁ ପଚରା ହେଲା ଯେ ଝିଅ କୋଉଠି କୋଉଠି ଯାଉଛି ଆପଣ ଜାଣିଛନ୍ତି, ପାକିସ୍ତାନ ଯାଉଛି ଆପଣ ଜାଣୁଛନ୍ତି? ସେ କହିଲା ମୁଁ କିଛି ଜାଣିନି, ସେ କୁଆଡ଼େ ଯାଆନ୍ତି? ସେ କହିଲେ ମୁଁ ଦିଲ୍ଲୀ ଯାଏ। ସେମିତି ଏଠି ବି ୟାଙ୍କ ବାପାକୁ ପଚାରିଲେ ଯେ ବାପାଙ୍କୁ ପଚରା ହେଲା ଯେ ସେ ଝିଅ କେମିତି ପାକିସ୍ତାନ ପଳେଇଲା? ନା ସେ ଜଣଙ୍କ ସହିତ ଯାଇଛି, ସେ ମୁଁ ଜାଣିନି। ଆରେ ଗୋଟେ ବିଦେଶକୁ ଜଣେ ଯାଉଛନ୍ତି, ମାନେ ଝିଅକୁ ଏତେ ଫ୍ରିଡ଼ମ୍ ଦେଇଛନ୍ତି ଦୁଇ ଜଣ ଯେ ସେମାନେ ଏତେ ଏତେ ସବୁ କାମ କରୁଛନ୍ତି। ଆପଣ ପଚାରିବା କଥା ନା କିଏ ତୁମକୁ ପଇସା ଦେଉଛି ଏତେ ଏତେ ଲକ୍ଷ ଟଙ୍କା? ଆପଣ ଯଦି ପାକିସ୍ତାନ ବି ଯାଉଛନ୍ତି, ତା ଭିସା କଷ୍ଟ କେତେ, ତାର ସେଠିକା ଫ୍ଲାଇଟ୍ କଷ୍ଟ କେତେ, ଏତେ ଖର୍ଚ୍ଚ। କେରଳ ଯାଉଛ, ତାପରେ ଦେଖନ୍ତୁ ପ୍ରଥମେ ସେମାନେ କ'ଣ କରିଛନ୍ତି ନା ତାଙ୍କର ଷ୍ଟାର୍ଟିଂ କେମିତି ହେଇଛି ନା ସେମାନେ ଦେଖନ୍ତୁ ଯେ ପୁରୀକି ପ୍ରଥମେ ଜ୍ୟୋତି ଆସିଛନ୍ତି। ଯେ ଜ୍ୟୋତିକି ଆସିଲା, ଜ୍ୟୋତି ଯେତେବେଳେ ଆସିଲା ତା ପୂର୍ବରୁ ନିଶ୍ଚୟ 3-4 ମାସ ଆଗରୁ ଆଙ୍କର ସମ୍ପର୍କ ହେଇଛି ଇନଷ୍ଟାଗ୍ରାମରେ, କାହିଁକିନା ୟୁଟ୍ୟୁବରେ ଆପଣ କଣ୍ଟାକ୍ଟ କରିପାରିବେନି, ମୋବାଇଲ ନମ୍ବର ନଥାଏ। ସେ ଇନଷ୍ଟାରେ ଇଏ କଣ୍ଟାକ୍ଟ କରିଥିବ, ଇନଷ୍ଟାରେ ସେ କ'ଣ ହେଇଥିବ, ଚାଟ୍ କରିଥିବେ, ତାପରେ ଗୋଟେ କଥାବାର୍ତ୍ତା ହେଇଥିବେ, ତାପରେ ଗୋଟେ ପୁରୀ ପ୍ଲାନ୍ କରିଥିବେ। ସିଏ ତାଙ୍କର କାଲକାଟାରୁ ବି ଜଣକୁ ସେ ଇଏ ଝିଅ ଡକେଇଥିବ, ତାପରେ ଗୋଟେ ଜାଗାରେ ବେଶିକି ମିଟିଂ କରିଛନ୍ତି। ତାପରେ ସେଇଟା ସରିଲା ପରେ ପୁରୀ ସେମାନେ ଯାଇଛନ୍ତି। ତାପରେ ଦେଖନ୍ତୁ ସେଇଟା ସରିଗଲା ପରେ ସେମାନେ ଯାଇଛନ୍ତି କେରଳ, ତାପରେ ଯାଇଛନ୍ତି କାଶ୍ମୀର, ତାପରେ ଇଏ ଯାଇଛି ପ୍ରିୟଙ୍କା ଯାଇଛି କର୍ତ୍ତାରପୁର। କାହିଁକିନା ଓଡ଼ିଶାରେ ଏପର୍ଯ୍ୟନ୍ତ ଜଣେ କିଏ ବି କର୍ତ୍ତାରପୁର ଯାଇନାହାନ୍ତି। ସେଇଟା ହେଲା ଶିଖ, ମାନେ ଶିଖ ମାନଙ୍କର ଧର୍ମ ଗୁରୁ ବା ପବିତ୍ର ସ୍ଥାନ। ଆମ ହିନ୍ଦୁ ଲୋକ ସେଠି କ'ଣ ପାଇଁ ଯିବେ? କିଏ ବି ଯାଇନଥିଲେ, ଜଣେ ବି ଯାଇନଥିଲେ, ଇଏ କେମିତି ଗଲା? ସିଏ କ'ଣ ହେଲା, ଯେହେତୁ ଜ୍ୟୋତିର ସେ ମାନେ ଦାନିଶ ଯିଏ, ମାନେ ପାକିସ୍ତାନ ଯେଉଁ ଦୂତାବାସର ଯିଏ ଲୋକଟା, ସିଏ ଯେହେତୁ ତାର ପାକିସ୍ତାନ ଯିବାକୁ ଚାରିଥର କି ତିନିଥର ଭିସା କରିଦେଇଛି, ୟାକୁ ବି ସେ କରିଦେଇଥିବ ଭିସା ଯେ ହଁ ଆଙ୍କୁ ବି ଛାଡ଼ିଛି, ସେଥିପାଇଁ ଇଏ ବି କର୍ତ୍ତାରପୁର ଯାଇପାରିଛି ପୁରୀ ଯେଉଁ ପ୍ରିୟଙ୍କା ଯିଏ। ସେଥିପାଇଁ ଏମିତି ଏମିତି ଦେଖି ଷ୍ଟାର୍ଟିଂ ହେଇଛି ଏତେ ଅଳ୍ପ ସମୟରେ। ମୁଁ ବି ତାଙ୍କର ପ୍ରିୟଙ୍କାର ଭିଡ଼ିଓ ଦେଖୁଥିଲି, ସେ ଲେଖିଛନ୍ତି ଯେ ମୁଁ ବର୍ଷେ ତଳେ ମୋର ପ୍ରଥମ ଫ୍ଲାଇଟ୍, ମାଇ ଫାଷ୍ଟ ଫ୍ଲାଇଟ୍ ଲେଖା ହେଇଛି ରାଉରକେଲାରୁ ଭୁବନେଶ୍ୱର। ଯଦି ବର୍ଷେ ତଳେ ସେ ଫ୍ଲାଇଟ୍ରେ ବସିବା ଷ୍ଟାର୍ଟ କଲେ, ସେ କ'ଣ ତାପରେ ମାନେ 6 ମାସ ଭିତରେ ସିଏ ପାକିସ୍ତାନ ପଳେଇଲେ, କେରଳ ପରେ ପଳେଇଲେ, ଜୟପୁର ପଳେଇଲେ, ତାପରେ ଏତେ ଜାଗା ଜଣେ ଯିବ, ପଇସା କୁଆଡ଼ୁ କିଏ ଦେବ? ପଇସା କେଉଁ ସ୍ପନ୍ସର କିଏ କରେନି, ବା ଇନଷ୍ଟାଗ୍ରାମରେ ହଉ ୟୁଟ୍ୟୁବରେ ହଉ ଆପଣଙ୍କର ପଇସା ଏତେ ଆସେନି। ଲୋକ ଜାଣନ୍ତୁ, ଆମର ଯେଉଁମାନଙ୍କର ୟୁଟ୍ୟୁବରେ ଆକାଉଣ୍ଟ ଅଛି ଆଉ ପେଡ୍ ଆକାଉଣ୍ଟ ଅଛି ବା ଯାହାର ମନିଟାଇଜ୍ ହେଇଯାଇଛି, ସେମାନେ ଦେଖନ୍ତୁ ଗୋଟେ ମାନେ ଆପଣ ଯଦି ଲକ୍ଷେ ହିଟ୍ ହେବ ନା, ଲକ୍ଷେ ହିଟ୍ ହେଲେ ଆପଣଙ୍କୁ 1000 ଟଙ୍କା ମିଳିବ, ମାନେ ତାଠୁ ବି କମ୍ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।